ହ୍ୟାଲୋ ଫ୍ରେଣ୍ଡସ୍, ହରେ କୃଷ୍ଣ। ମୁଁ ପୂର୍ଣ୍ଣିମା। Welcome to in my world. ଦେଖିପାରୁଛନ୍ତି, ମୁଁ ଆଜି ପାଳଙ୍ଗ ଶାଗ ନେଇଛି। ଶୀତ ଦିନେ ପାଳଙ୍ଗ ଭଲ ମିଳେ, ସେଥିପାଇଁ ପାଳଙ୍ଗର ଗୋଟେ ନୂଆ ରେସିପି ଆଣିକିରି ଆସିଛି। ଆପଣମାନେ ନିହାତି ଖାଇଲେ ଭଲ ଲାଗିବ। ଥଣ୍ଡାରେ ସନ୍ଧ୍ୟାବେଳେ ଏଇଟା ଟିଫିନରେ ଖାଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ 2 କପ୍ ପାଳଙ୍ଗ ନେଇଛି ଆଉ 1 କପ୍ ସିଝା ଆଳୁକୁ ମାସ୍ କରିବା ଚକଟିକିରି ନେଇଛି। ତାପରେ କିଛି ଧନିଆ ପତ୍ର, କିଛି ଜୁଆଣି ଅଧ ଚାମଚ, 1 ଚାମଚ ଅଦା, 1 ଚାମଚ କଞ୍ଚା ଲଙ୍କା, ଗୋଟେ ବଡ଼ ପିଆଜ କାଟିକିରି ନେଇଛି। ଆଉ ଚାଉଳ ଗୁଣ୍ଡ 1 କପ୍ ନେଇଛି, ଛୋଟ କପ୍, ଛୋଟ ଗିନାଟାରେ। ଆପଣ ଏଠି ଚାଉଳ ଗୁଣ୍ଡ ବଦଳରେ ମଇଦା କିମ୍ବା କର୍ଣ୍ଣଫ୍ଲୋର୍ ୟୁଜ୍ କରିପାରିବେ, କିନ୍ତୁ ଚାଉଳ ଗୁଣ୍ଡରେ ଭଲ କ୍ରଞ୍ଚି ହୁଏ, ମୁଁ ସେଥିପାଇଁ ଚାଉଳ ଗୁଣ୍ଡ ନେଇଛି। ବେସନ 2 ଚାମଚ, ବାଇଣ୍ଡିଂରେ ସହଜ ହେବା ପାଇଁ। ମୁଁ ଏଇଠି ପ୍ରାୟ ଛୋଟ କପ୍ରେ 1 କପ୍ ହେବ ବ୍ରେଡ଼୍ କ୍ରମ୍ ନେଇଛି, ଫ୍ରେଶ୍ ବ୍ରେଡ଼୍ କ୍ରମ୍। ମୁଁ ଏଇଟା ଘରେ ତିଆରି କରିଛି। ତାପରେ ଟେଷ୍ଟ ଅନୁସାରେ ଲୁଣ, ଆପଣ ନିଜ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ଭଲ ଭାବରେ ସବୁ ଜିନିଷ ଗୁଡ଼ିକୁ ମିଶାଇ ଦେବେ। ପାଣିର ଆବଶ୍ୟକ ପଡ଼େନି, ଯଦି ଦରକାର ହେବ ଅଳ୍ପ ଟିକେ ପାଣି ଦେଇପାରିବେ। ତାପରେ କିଛି କସ୍ତୁରୀ ମେଥି ମୁଁ ଏଠି ପକାଇଛି ସ୍ମେଲ୍ ଭଲ ହେବା ପାଇଁ। ତାପରେ ହାତକୁ ଭଲ ଭାବରେ ଧୋଇକିରି ଏଇପରିକା ଛୋଟିଆ ଛୋଟିଆ ଆଳୁର ଟିକି ବନେଇ ନେବେ। ଆପଣ ଯଦି ଅଲଗା କିଛି ସେପ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଦେଇପାରିବେ, କିନ୍ତୁ ଏଇ ସେପ୍ରେ କଲେ ଟିକି ଗୁଡ଼ିକ ଭଲ ଭାବରେ ସେକି ହେଇଥାଏ। କାରଣ ଆକୁ ମୁଁ ଛାଣୁନି, ତେଲରେ ସେଲୋ ଫ୍ରାଏ କରୁଛି। ତାୱାରେ ଆପଣ ଅଳ୍ପ 2 ଚାମଚ ତେଲ ଦେଇକିରି ମଧ୍ୟ ଆକୁ ସେକିପାରିବେ। ତାୱାରେ ସେକିକିରି ଖାଇଲେ ଯେ ହେଲ୍ଥ କନସିୟସ୍ ଲୋକମାନେ କମ୍ ତେଲର ବ୍ୟବହାର କରୁଥିବେ, ସେମାନେ ତାୱାରେ ସେକି ଖାଇପାରିବେ, ସେଟାରେ ବି ଭଲ ଲାଗିବ। ହାତ ଓଦା କରିକିରି ଏଇଭଳିଆ ସବୁ ଟିକି ଗୁଡ଼ା ଗଢ଼ିଦେଲେ। ଦେଖନ୍ତୁ କେତେ ଭଲ ଲାଗୁଛି। ଏଥରଟା ଆପଣ ତାକୁ ସେଲୋ ଫ୍ରାଏ କରିବା। ପ୍ୟାନ୍ରେ ଅଳ୍ପ ତେଲ ଦେଇ ଗରମ ହେବା ପର୍ଯ୍ୟନ୍ତ ୱେଟ୍ କଲି। ଗରମ ହେଲା ପରେ, ଭଲ ଭାବରେ ତେଲଟା ଗରମ ହେବା ପରେ ତାପରେ ଟିକି ଗୁଡ଼ିକୁ ସେଥିରେ ଦେଇଦେଲି। ଆପଣ ଯଦି ତାୱାରେ କରିବେ, ତାୱାରେ ଅଳ୍ପ ତେଲ ଦେବେ। ଭଲ ଭାବରେ ତାୱା ତାତିଲା ପରେ ତାପରେ ଟିକି ଗୁଡ଼ିକ ଦେବେ। ଆଉ ଫ୍ଲେମ୍ ଜମା ହାଇ ରଖିବେନି, ଲୋ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ରେଡ଼ି ହେଇଗଲା